ପ୍ରକାଶ ପାଇଲା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ପ୍ରଥମେଶ ଅରବିନ୍ଦ ରାସିକ୍ରେ, ନୀଳଗିରି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ, ଡେପୁଟି କଲେକ୍ଟର ଶ୍ରୀମତୀ ରାଇମାତ ଟୁଡୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ବିକାଶ ସୂଚନା ଦେଇ ପ୍ରକାଶିତ ତାଲିକା ଅନୁଯାୟୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ସୂଚୀ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ମୋଟ 19,11,548 ଜଣ ଭୋଟର ଥିବାବେଳେ ସର୍ବମୋଟ 1927ଟି ପୋଲିଂ ଷ୍ଟେସନ ରହିଛି। ନୂତନ ଭୋଟରଙ୍କ ସଂଖ୍ୟା 43,041 ଜଣ ରହିଥିବା ବେଳେ ତାଲିକାଭୁକ୍ତ ଭିନ୍ନକ୍ଷମଙ୍କ ସଂଖ୍ୟା 28,015 ଜଣ ରହିଛି। ସୂଚନା ଅନୁଯାୟୀ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଇଣ୍ଟିଗ୍ରେଟ୍ ଡ୍ରାଫ୍ଟ ଭୋଟର ତାଲିକା ଗତ ଅକ୍ଟୋବର ମାସ ତା 29 ତାରିଖରେ ପ୍ରକାଶ ପାଇଥିଲା ଏବଂ ବିଶେଷ ଅଭିଯାନ ତାରିଖ 2, 10, 16, 24 ନଭେମ୍ବର ଧାର୍ଯ୍ୟ କରାଯାଇଥିଲା।
ଦେଖନ୍ତୁ, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ 1/1/25 ପର୍ଯ୍ୟନ୍ତ ସ୍ପେଶାଲ ସମରି ରିଭିଜନ ଟାଇମରେ ଯେତେ ବି ଫର୍ମ ଥିଲା ଡିସ୍ପୋଜାଲ କରିକି ତାର ଆମର ଇଲେକ୍ଟୋରାଲ ରୋଲ ଆଜି ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ और ସବୁ ଆରଓ और ଇଲେକ୍ସନ SSR ରିଭିଜନରେ ଯୋଉ ଅଫିସର ଇନଭଲ୍ଭ ଥିଲେ, ତାଙ୍କୁ ନେଇକି ଆଜି ପବ୍ଲିଶ ହେଇଛି। ଆମର ଇଏ ଟାଇମରେ ଟୋଟାଲ ପାଖାପାଖି 43,000 ଫର୍ମ ଆମେ ରିସିଭ୍ କରିଛୁ। ସେ ଫର୍ମର ଆମେ ପ୍ରାୟ ଡିସ୍ପୋଜାଲ ଆମର ସବୁ ସରିଗଲା। ଆପାର୍ଟ ଫ୍ରମ୍ that, 2024 और 2025 ଇଏ ଗୋଟେ ବରଷ ଭିତରେ ଆରାଉଣ୍ଡ 2.32 ଇଲେକ୍ଟୋରାଲର ଯୋଉ ବୃଦ୍ଧି ଅଛି, ସେଟା ଆମ ଡିଷ୍ଟ୍ରିକ୍ଟରେ ହେଇଛି। ଫର୍ମ 6, 7, 8 ଯୋଉ ଯେତିକି ଆମକୁ ଆସିଛି, ସେଟା ସବୁ ଆମେ ଡିସ୍ପୋଜ କରିଦେଇଛୁ और ଇଲେକ୍ସନ କମିଶନର ଇନଷ୍ଟ୍ରକ୍ସନ ଅନୁଯାୟୀ ସ୍ପେଶାଲ ସମରି ରିଭିଜନର କାମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁରା ହେଇଛି।
As per schedule of Election Commission of India, ଆମେ ଯେଉଁ କ୍ୱାଲିଫାଇଂ ଡେଟ୍ ଅଛି 1/1/2025, ତା ପାଇଁ ଇଲେକ୍ଟ୍ରାଲ ରୋଲକୁ ପବ୍ଲିଶ କରୁଛୁ। ଆମେ ତାର ଡ୍ରାଫ୍ଟ ପବ୍ଲିକେସନ୍ ହେଇଥିଲା 29/10/2024ରେ, ଯାହା ଜରିଆରେ କି ଆମେ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ଫର୍ମ ନମ୍ବର 6, 7, 8 ଏସବୁରେ ଆମେ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଥିଲା ନାମ ଯୋଡ଼ିବା ପାଇଁ, ସଂଶୋଧନ କରିବା ପାଇଁ, ନାମ କାଟିବା ପାଇଁ। ଆମର ପ୍ରତ୍ୟେକ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ତାଙ୍କର କାମ କରିଥିଲେ। ତାର ସବୁ ଡିସ୍ପୋଜ୍ ହେଲା ପରେ ଆଜି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ମ୍ୟାଣ୍ଡେଟ୍ ଅନୁସାରେ ଆମେ ଫାଇନାଲ ରୋଲ୍ 1/1/25 ସୁଦ୍ଧା ଯାହା ଅଛି ତାକୁ ପବ୍ଲିଶ କରିବା।